ଏଇଟା ମୁଁ ପିଲାବେଳୁ ଆକୁ ଆଣିକି ମୁଁ ପୋଷିଛି। ଇଏ ଆମ ସଜନା ଗଛରେ ବଇଥିଲା। ଯେତେବେଳେ ବସିଲା, ଗୋଟେ ଡାଳ ଭାଙ୍ଗିଗଲା। ବଡ଼ ଦୁଃଖର ବିଷୟ। ମୁଁ ସେତେବେଳକୁ ବହୁତ ଦୁଃଖ କରିଥିଲି। ଏବେ ଟିକେ ମୁଁ ଖୁସିରେ ଅଛି, କାହିଁକିନା ଇଏ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ପୁରା ଗେରୁଆ କଲର୍ ହେଇସାରିଛି। ଏ ଯେଉଁ ବସିଥିଲା ଯେଉଁ ସଜନା ଗଛରେ, ସେ ଡାଳଟା ଭାଙ୍ଗିଗଲା ପରେ ମୁଁ ତଳେ ବସି ପଖାଳ ଖାଉଥିଲି। ଟୋଟାଲି ଆସି ମୋ କଂସା ଉପରେ ମୁହଁ ମାଡ଼ିକି ପଡ଼ିଲା। ତାପରଠୁ ମୁଁ ଗୋଟେଇକି ତାକୁ ରଖିଲି। ମୁଁ ତାକୁ ପଚାରିଲି, ପଖାଳ ଖାଇବୁ? ପଖାଳ ଖାଇବୁ? ହଁ କରୁଛି।
ମାନେ ଇଏ କଣ
ଇଏ କଥା କୁହା।
ଇଏ ବି କଥା ଦେଖି ଦେଖି କ୍ୟାମେରା।
ଆଉ କ'ଣ? ହଁ, ଦେଖୁନା, ଦେଖ, କହିଦେଲୁ ହାଏ, କହିଦେଲୁ ହାଏ, ଦେଖିଲେ ହାଏ, କହିଦେ ଓଡ଼ିଶାବାସୀକି ନମସ୍କାର। ଦେଖିଲେ, ନମସ୍କାର କରୁଛି।
ଓ, ଏଇଟା ନମସ୍କାର।
ନମସ୍କାର, ନମସ୍କାର କରିଦେବ ସିଏ ସାଙ୍ଗେ ସାଙ୍ଗେ। ଇଏ କଥା କୁହା, ଆପଣ ଜାଣିନାହାନ୍ତି।
ଆଚ୍ଛା, ଇଏ ପାଖରେ କିଏ ବସିଛନ୍ତି?
ଦେଖେ, ପାଖରେ କିଏ, ମୁଁ କିଏ କହିଦେ। ଭାଇ, ଭାଇ କହୁଛି, ଭାଇ କହୁଛି। ଗୋଟେ ଅକ୍ଷରଟା ତାର ଦିଟା ହବ। ହଁ, ଏମିତି ହେଇକି ସେ କଥା କହିବ। ଆଉ କ'ଣ ପଚାରୁନାହାନ୍ତି?
ଆଚ୍ଛା, ତମେ କଣ ମୂଷାଙ୍କଠୁ କିଛି ଶିଖିଛ ନା ନାଇଁ?
କହିଲା, ହଁ, ମୁଁ ଶିଖିଲି ଯେ ମୋ ମାଲିକ ମୋତେ ନଉନାହାନ୍ତି।
ମାଲିକ ନଉନାହାନ୍ତି?
ମାନେ ମୁଁ ନଉନି। ମୁଁ ଜାଣିଛି ସେଠି ଗଲା ପରେ ମୁଁ ବହେ ଖାଇବି। ଇଏ ଯେଉଁ ଫେକ୍ଚାମି କଲା ମାନେ ମୁଁ ବହେ ସୋଦା ଶୁଣିବି, ସେଥିପାଇଁ ମୁଁ ଜାଣିକି ଯାଉନାହିଁ।
ଆଚ୍ଛା, ଇଏ କଣ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ନାହିଁ?
ତ ଆଚ୍ଛା, ଜଗାକୁ ଦେଖିବୁ? ହଁ କରୁଛି।
ହଁ, କିନ୍ତୁ ଛାଡ଼ିବେ ନା ନାହିଁ?
ଆଉ ଛାଡ଼ିବେ ନା ନାହିଁ ସେଇଟା ଡାଉଟ୍ ମୋତେ। ମୁଁ ପା ନେଇକି ଯାଇଥିଲି ଥରେ। ମୋତେ ନେଇକି ଯାଇଥିଲି ଯେ ବ୍ୟାଗ୍ରେ ନେଇକି ଯାଇଥିଲି। ପୋଲିସ ଭାଇମାନେ ଯେତେବେଳେ ଚେକିଂ ଫେକିଂ କଲେ, ମୋତେ ସେଠୁ ଗୋଇଠା ମାରି ଫୋପାଡ଼ି ଦେଲେ, ବ୍ୟାଗ୍ ପତ୍ର ଫୋପାଡ଼ି ଦେଲେ। ମୁଁ ସେଠୁ ମନ ଦୁଃଖରେ ଆସିଲି। ବ୍ୟାରିକେଡ଼ ପାଖରୁ ଭିତରକୁ ଯାଇଥିଲି, ଅବଢ଼ା ଫବଢ଼ା ଖାଇଲି। ଗୋଟେ ପଲିଥିନରେ ଧରିକି ଆସିଥିଲି, ଖାଇଲି। ତୋତେ ଅବଢ଼ା ଖାଇ କେମିତି ଲାଗିଲା? ଭଲ ଲାଗିଲା କହୁଛି ସେ, ଭଲ ଲାଗିଲା।
ସେଇ ଗୋଟିଏ ସ୍ୱର, ତାକୁ ତମେ ହିଁ କହୁଛ।
ଆଉ ତା ଭାଷା ମୁଁ ବୁଝିବି ନା ଆଉ? ତାକୁ ମୁଁ ପିଲାରୁ ପୁଷିଛି, ମାନେ ମୁଁ ତା ୱାନ୍ କହିବି। ଦେଖେ, କହିଲି 1 2 3। ଏ, ତୋତେ ଫୋର୍ କହିବାକୁ କହିନି, ତୋତେ ଥ୍ରୀ କହିବାକୁ କହିଥିଲି। ବେଳେବେଳେ କ'ଣ ହେଉଛି, ଓଭର ଚଢ଼ା ହେଇଗଲାଣି। ମାନେ ଗୋଟେ ଗୋଟେ ଥର ମୁଁ ଯେଉଁଟା କହିନଥିବି, ସେ ଡାଇରେକ୍ଟ। ଆଉ ମୋ ପାଖରେ ଘୁଟୁକା ନଥିବ, ସରିଯାଇଥିବ, ସେ ସଙ୍ଗେ ସଙ୍ଗେ ଦୌଡ଼ିକି ପଳେଇବ, ଯାଇକି ଦୋକାନ ମୋ ନାଁରେ କହି ମିଛରେ ଘୁଟୁକା ଧରି ପଳେଇ ଆସିଥିବ। କହିବ କ୍ରିଷ୍ଟଲ ଛଅଟା ଦେଇଦିଅ, ଭାଇ କହିଛନ୍ତି। ଏଇଭଳିଆ ବ୍ୟକ୍ତି କରୁଛି। ଥରେ ବାଡ଼େଇଥିଲି, ବାଡ଼େଇ ନଥିଲି? ହଁ, ଆଉ କରିବୁନି ସେମିତି ଭୁଲ। ଦେଖେ, ରାହୁଲ ଭାଇ ଆସିଛନ୍ତି। ରାହୁଲ ଭାଇ, ନମସ୍କାର କରେ। ସିଏ କହୁଛି ମୁଁ ଚିହ୍ନିନି, କହୁଛି ମୁଁ ଚିହ୍ନି ପାରୁନି।
ସେ ତାହେଲେ
ଚିହ୍ନା ପରିଚୟ ନାହିଁ। ଆପଣ ଆସନ୍ତୁ, 10 ଥର ଆସିଲା ପରେ ଚିହ୍ନିଦେବ ସିଏ।
ସେ ବୁମ୍ରେ କଣ ଲାଗୁଛି, ହାତ ଲଗାଉଛି?
ଏ ହାତ କାଳେ କ'ଣ ନାହିଁ। ଆଉ ତୁ ସେଟା ନବୁ ନା କ'ଣ? ବାଡ଼େଇ ପକେଇବ। ଦେଖୁଛୁ, ଇନଫୋକସ୍ ଓଡ଼ିଶା ଓ ଓଡ଼ିଶା ପ୍ରଭାବ ନ୍ୟୁଜ୍ ଭାଇ ଆସିଛନ୍ତି। ଦେଖି ଚାହିଁ କଥାବାର୍ତ୍ତା କରିବୁ, ନହେଲେ ତତେ ବାଡ଼େଇକି କନ୍ଦା କରିଦେବେ। ଗୋଟା ମୁଣ୍ଡରେ ସିରି ଲଗେଇ, ମୁଁ ଗୋଟେ ଯେମିତି ସିନ୍ଦୁର ଲଗଉନି ମଥାରେ, ମତେ ଗୋଟେ ଦିନ ଜିଦି କଲା, କହିଲା ମୁଁ ସିନ୍ଦୁର ଲଗେଇବି। ମୁଁ ସିନ୍ଦୁର ଲଗେଇଦେଲି। ଦେଖୁନାହାନ୍ତି କେମିତି।
ଆଚ୍ଛା, ତମେ କାହିଁକି ଜିଦି କଲ ସିନ୍ଦୁର ଲଗେଇବାକୁ?
ଓହୋ, ମୁଁ ଲଗଉଛି ବୋଲି ସିଏ ଲଗେଇବାକୁ କହୁଛି।
ହଉ, ଯଦି ଗଜପତି ଭାଇ ଆପଣ କହୁଛନ୍ତି ଯେ ଇଏ କଥା କହୁଛି, ତାହେଲେ ଆପଣ ତାକୁ ଛାଡିକି ଗୋଟେ ତଳେ ଥୋଇଲେ ଦେଖିବା ସେ।
ନା, ଥଣ୍ଡା ହେଉଛି, ଶୀତ ଲାଗୁଛି। ଆପଣ ଦେଖ, ମୁଁ ସୁଇଟର ପିନ୍ଧିଛି। ଆପଣ ମୁଁ ଆକୁ ଟୋଟାଲି ଏମିତିରୁ ଛାଡ଼ି ପାରିବିନି। ଏମିତିରୁ ଛାଡ଼ିଦେଲେ କଥାଟା ପଦା ଫାସ ହେଇଯିବ। ମୁଁ ଏମିତି ଛାଡ଼ି ଛାଡ଼ିଦେବି।
ଛାଡୁନାହାନ୍ତି, ଗୋଟେ ଦେଖିବା। ହଁ, ଛାଡିକି ଗୋଟେ କୁହନ୍ତୁ।
ଆରେ ଆରେ।
ଆରେ।
ଆରେ, ଆପଣ ଛାଡ଼ିଦେଲେ ଅସୁବିଧା ଆଉ।
ଏଇଟା କଣ ଧରିଛନ୍ତି ଆପଣ?
ଏଇଟା ପା ତା ଘଣ୍ଟିକାଟା।
ମାନେ ଏଇଟା?
ବାସ୍, ଇଏ ହଉଛି ତା ଘଣ୍ଟିକା। ଇଏ କ'ଣ ଆଉ ଜୀବିତଟା ଯେ ମୁଁ ଆକୁ ନଖ ଗେଞ୍ଜିବି?
ମାନେ ଆପଣ ଏଇଟାକୁ ଚିପିକି କଥା କରୁଥିଲେ?
ଆଉ କ'ଣ? ଏଇଟା ଦେଖୁନା, ଦେଖିଲେ, ଏଇଟା ହଉଛି ତାର ଜୀବନ। ଏଇଟା ତାର ଘଣ୍ଟିକାଟା। ଏଇଟା ଥିବା ସକାଶେ ଇଏ କଥା କହିପାରେ।
ତାମାନେ ଇଏ ତ ତଳେ ଥୁଆ ହେଲେ ବି ହବନି।
ଇଏ ତଳେ କ'ଣ, ଟୋଟାଲି ଆକୁ କାନ୍ଥରେ ଝୁଲେଇଲେ ମଧ୍ୟ ଇଏ କିଛି ହବ ନାହିଁ। ଇଏ ସବୁ ହେଉଛି ଫେକ୍ଚିଆ ଜିନିଷ, କିଛି ନାହିଁ, ଜଷ୍ଟ ଗୋଟେ ଟାଇମ୍ ପାସ୍। ଆପଣ ଯେମିତି ଦେଖୁଥିଲେ, ଏ ଯେଉଁ ମୂଷା ଯାଇଥିଲା, ସେ ମୂଷାକୁ ନେଇକି ଆଙ୍ଗୁଠି ଗେଞ୍ଜିଲେ କଥା କହୁଥିଲା। ଯଦି ଜିଅନ୍ତାଟା ହବ, ଆଙ୍ଗୁଠି ଗେଞ୍ଜିଲେ ସେ ମରିଯାଇଥିବ ଅଧା, ସେ ଡେଡ୍ ବଡି ତାର ପଳେଇଥିବ। ଏଇଟା ଯେଉଁ ଜିଅନ୍ତା ନାହିଁ, ତଥାପି କିନ୍ତୁ ଦେଖନ୍ତୁ, ଯାହା ବି ହଉ, ଆମର ଗୋଟେ ଟାଇମ୍ ପାସ୍ କରୁଛି ନା ନାହିଁ? ଆଁ, ସମସ୍ତଙ୍କୁ କହିଦିଏ, ମୋତେ କ୍ଷମା କର, ମୁଁ ଭୁଲ କରିଛି। ଦେଖିପାରିଲେ, ଏଇ ଜିନିଷ ହେଉଛି କଥା, ଆଉ ନହେଲେ କିଛି ନାହିଁ। ବଢ଼ିଆ, ହଉ, କହିଦେ ବାଏ। ସେ ବେଶୀ ଅଧିକ ହଁ, ହାତ ଏମିତି ଏମିତି କରୁଛି, bye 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 bye.
ହାତ ହଲିଆ ହଲି କରି ଟାଟା।
ଏଇ ଜିନିଷ ଆଉ ଗୋଟେ ରୋଲ ବାଜି, ଆଉ କାମ ଧନ୍ଦା କିଛି ନଥିଲେ ଇଏ କରିବା କଥା ଆଉ। ହଁ।
ତାର କେତେ କଣ ବୁକିଂ ରହୁଛି, ଚାର୍ଜେସ୍?
ଆର ବୁକିଂ ପାଖାପାଖି ମାସକୁ ରହୁଛି କି, ମାନେ ପର ଡେ ଆର 20,000 ଟଙ୍କା। ଯିଏ ୟାକୁ ଷ୍ଟେଜକୁ ଡାକିବ କଥା କହିବା ପାଇଁ, 20,000 ଟଙ୍କା। କାହିଁକିନା ମୋ ହିସାବରେ ବଜେଟ୍ ସେଟ୍। କାହିଁକିନା ମୁଁ ଯିବି ମାନେ ମୁଁ ତ ସେଥିରୁ 18,000 ଖାଇଯିବି। ଇଏ ଟଙ୍କା 2,000 ଇଏ ନେବ। ଆଉ ଆର କିଛି ଖର୍ଚ୍ଚ ନାହିଁ। ଖାଲି ଗୋଟେ ଭଲ ସୁଟ୍ରେ ଦେଖିକି ପିନ୍ଧିବା କଥା, ଗୋଟେ ନୂଆ ବଲ୍ କିଣିବା କଥା। ନାଇଁ ଯଦି ଭିତରୁ ଦରକାର ପଡ଼ିଲେ ହୁଇସିଲଟାକୁ ମୁଁ ବାହାର କରିଦେଇକି, ଏ ଭିତରୁ ହୁଇସିଲଟାକୁ ବାହାର କରିଦେଇ ଆକୁ ତଣ୍ଟିରେ ରଖି ଏ ଶଳାଟା କରିପାରିବ ଯେ ମୋତେ ବେଳେବେଳେ ଡାଉଟ୍ ହେଉଛି, ମୁଁ କାଳେ ଢୁକି ଦେଇ ଭିତରକୁ ପଳେଇବ। ସେଥିପାଇଁ ମୁଁ ଆକୁ ବଲ୍ରେ ଲଗେଇକି ଏଇ କେଞ୍ଚ ମୁଁ କରିଥାଉଛି, ବୁଝିଲେ। ଆପଣ ଯେଉଁଟା ପ୍ରଥମେ ପଚାରିଲେ ଯେ ମାଳିକାରେ ଲେଖା ହେଇଛି କ'ଣ ହେବ କ'ଣ ନ ହେବ, ମାଛ ଖେଳିବ, କେତେବେଳେ ଶାଗୁଣା ବସିବ, କେତେବେଳେ ମୂଷା କଥା କହିବ, ଏ କଥା ଆମକୁ ଜଣା ନାହିଁ। ସେ ମାଳିକାରେ ଯେ ଲେଖା ହେଇଛି ତାମାନେ ସତ ହେଇଥିବ। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେଉଁ କଳିଯୁଗ ଶେଷ ହେଇଗଲା ବୋଲି, ଏ ଭାଇ, କଳିଯୁଗ ପା ଅଧା ହେଇନି, ଆଉ ସେ ଶେଷ କ'ଣ ହେବ? ଇଏ ପୁରା ହେବା ପାଇଁ ସମୟ ଅଛି। ସେତେବେଳେ ଆମେ ମରି ବୋଧେ ଆଉ 10 ଥର ଖଣ୍ଡେ ଜନ୍ମ ହେଇଥିବା। ମାଳିକା କଥାକୁ ନେଇକି କାହିଁକି କୁହା ହେଉଛି ନା, ଆମ ଓଡ଼ିଶାର ଲୋକ, ଓଡ଼ିଆ ଲୋକ ବହୁତ ଭାବପ୍ରବଣ, ମାନେ ବହୁତ ଜଗନ୍ନାଥ ଭଗବାନଙ୍କ ପ୍ରତି, ଖାଲି ଜଗନ୍ନାଥଙ୍କ ପ୍ରତି ନୁହଁ, ସବୁ ପ୍ରକାର ଭଗବାନଙ୍କ ପ୍ରତି ଟିକେ ଆସ୍ଥା ବହୁତ ଥାଏ। ଯଦି ଆପଣ ଗୋଟେ ପଥର ଉପରେ ଟିକେ ସିନ୍ଦୁର ଲଗେଇକି ଗେଣ୍ଡୁ ଗଜରା ମାଳ ଗୋଟେ ରଖି ଉପରେ ଗୋଟେ ନାଲି କପଡ଼ାଟେ ଗୁଡ଼େଇ ଦେଲେ, ସଙ୍ଗେ ସଙ୍ଗେ ଯାଇକି ତା ଉପରେ ମୁଣ୍ଡ ପିଟି ଦେବେ। ଏଇଟା କ'ଣ ପାଇଁ କୁହାଯାଏ ନା, ଏଠି ବିଶ୍ୱାସ ମିଳିବ, ଭଗବାନ ଅଛି, ଯଦି ଆପଣ ପଥର ଡାକିବେ ମିଳିବ। କିନ୍ତୁ ଆପଣ ଏଇ ଯେଉଁ କଥା କହୁଛନ୍ତି ମୂଷା ବୋବଉଛି, ବିଲେଇ ବୋବଉଛି, ଏଗୁଡ଼ାକ ସବୁ ହେଉଛି ବେକାର କଥା। ଇଏ ସବୁ ଥାଏ ଟ୍ରେନିଂ। ସେ ମୂଷାକୁ ସବୁ ଟ୍ରେନିଂ ମିଳିଥାଏ କ'ଣ, ତା ପଛାଡ଼େ ଯଦି ଟିକେ ଆଙ୍ଗୁଠା ଗେଞ୍ଜିବ, ସେ ଚିଁ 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 ହେଇକି ବୋବେଇବ। ଯେମିତି ଆପଣ ମୋତେ କହିଲେ ଯେ କାଲି ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିଛନ୍ତି, ମୁଁ ଗୋଟେ ଭାଲୁ ଧରିକି ଜଗନ୍ନାଥ ମନ୍ଦିରକୁ ଯାଇଛି, ସେଇଠି ଇଏ କରିଛି। ଆକ୍ଚୁଆଲି ସେଇଟା ହେଉଛି ସୁଟିଂର ଗୋଟେ ଡ୍ରାମା ପାର୍ଟ, କିଛି ନାହିଁ। ପଛପଟେ ଗ୍ରୀନ୍ ସ୍କ୍ରିନ୍ ଥିଲା, ସେଇଠି କରିଥିଲି। ଭାଲୁ ହେଉଛି ଏଇଟା, ଏଇ ଭାଲୁଟାକୁ ରଖିଥିଲି। ଭାଲୁଟାକୁ ରଖିକି ଏଇଟା ହେଉଛି ତାର ବଲ୍ଟା। ମୁଁ ଭାଲୁଟାକୁ ଏଇଟା ମୁଣ୍ଡଟାକୁ ତାର ଏମିତି ଧରିକି ତାକୁ, କୁଆଡ଼େ ଯାଇଥିଲୁ? ଆହ, ଖାଇବାକୁ ଯାଇଥିଲୁ। ତୋ ନାଁ କ'ଣ? ଗନ୍ଧିଆ। ମାନେ ଏଇ ଜିନିଷ ନେଇକି ଆଉ ଗୋଟେ କରାହେଉଛି। ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଗୋଟେ ସପୋଜ ଆମର ଗୋଟେ ଅଛନ୍ତି ଜଡ଼ା ମାନେ, ଜଡ଼ା ଭାଇମାନେ ଯେଉଁ ଅଛନ୍ତି, ସେମାନେ ସପୋଜ କହିବେ, ମୁଁ ଆପଣଙ୍କୁ କହିଦେଉଛି ଯେ ଆଗରୁ ମୁଁ କହିବି ଜୟ ଜଗନ୍ନାଥ, ତାପରେ ମୁଁ କହୁଛି ହଁ ହଁ, ନା, କ'ଣ ଭଳି ଆପଣଙ୍କୁ ଶୁଭିଲା? ଆକ୍ଚୁଆଲି ମୁଁ ଏଇଠି ଜୟ ଜଗନ୍ନାଥ କହିନି, ମୁଁ କହିଲି ଟାଇମ୍ 12ଟା ହେଲାଣି। ମୁଁ କହିଛି ଏଇଠି 12ଟା ହେଲାଣି, ଏଇଟାକୁ ହଁ ହଁ ନା ତମକୁ ଶୁଭିଲା ଯେ କାହିଁକିନା ତମ ମନରେ ଅଛି ଜୟ ଜଗନ୍ନାଥ କହୁଛି, ତ ସେଥିପାଇଁ ଜୟ। ଆକ୍ଚୁଆଲି ମୁଁ ସେଇଟା ଜୟ ଜଗନ୍ନାଥ କହି ମୁଁ କହିଲି 12ଟା ହେଇଛି। ତେଣୁକରି ମନରେ ରହିଛି ବିଶ୍ୱାସ। ମୁଁ କାଲି ଯେମିତି କରୁଥିଲି ଏ ସବୁ ଯେଉଁ ଡ୍ରାମା ଆପଣ ଦେଖୁଥିଲେ, ଏଇଟାକୁ ଧରିକି ଏଇଟାକୁ ଏପଟେ ଚିପୁଛି, ଏଇଟାକୁ ଏମିତି ଏମିତି କରୁଛି ଇଏ। ଆଚ୍ଛା, ଏଇଟା ସିନା ଆମେ ଡ୍ରାମାରେ କଲେ। ଏଇ ଯେଉଁ ମୂଷା ଯେ ଆପଣ କହୁଛନ୍ତି, ସେ ଆପଣ ସେ ଦେଖିଛନ୍ତି ସେ ଭଉଣୀଙ୍କର ହାତକୁ ଗୋଟେ ମୂଷାକୁ ଧରିଛନ୍ତି, ତାର ଯେଉଁ ପିଠି ପାଖକୁ ତାଙ୍କର ତ ନଖ ଗୁଡ଼ାକ ସବୁ ରହିଛି ଏଡ଼େ ଏଡ଼େ, ସେ ତ ଭଲ ମଣିଷ କାଉଳା ବାଉଳା ହେଇଯିବ, ସେ ମୂଷା କ'ଣ ହେବ? ଇଏ ଧରିକି ତାକୁ ଏମିତି କେଞ୍ଚିକି ଇଏ କଲା, ସେ ଜୀବନ ବିକଳରେ ସିଏ କହୁଛି ମରିଗଲା ବୋଉ, ମରିଗଲା ବୋଉ, ସେ ଏମିତି ହେଉଛି। ଆକ୍ଚୁଆଲି ଆମକୁ ଲାଗୁଛି ଯେ ବୋଧେ ସେ ଜୟ ଜଗନ୍ନାଥ କହୁଛି। ସିଏ କହୁଛି ମୋତେ ହେ ପ୍ରଭୁ ତମେ କ'ଣ କଲ, ମୋତେ ଏଇ ପଶୁ ଜନ୍ମରୁ ଉଦ୍ଧାର କର। ଇଏ ମଣିଷ କ'ଣ ଛାଡ଼ିବା ଅବସ୍ଥାରେ ଅଛି? ମଣିଷ ପା ଭାଇରାଲ ହେଉଛି, ତାର କ୍ୟାମେରା ଫେମେରା ସବୁ ନାଗିଛି, ଏ ଯେଉଁ ସବୁ ନ୍ୟୁଜ୍ କ୍ୟାମେରା, ସେ ତାକୁ ଦେଖିବା ନାଗି ସିଏ ମାନେ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଦେଖି, ଆପଣ ବିଶ୍ୱାସ କର, ମାନେ ଇଏ ହେଉଛି କ'ଣ କହିଲେ, ସବୁ ଭଗବାନଙ୍କର ଯେଉଁ ଭକ୍ତ ଅଛନ୍ତି, ଭକ୍ତଙ୍କର ଭାବନା ସହିତ ସବୁ ଇଏ ସବୁ ଖେଳ ହେଉଛି। ଆକ୍ଚୁଆଲି ଏଠି ଭୁଲ ଏଇଠି ଭକ୍ତଙ୍କର ନୁହଁ, ଯିଏ ତମଠୁ ଓଲା ବୋକା କରୁଛି ତାରି ହିଁ ଭୁଲ। ଆଉ ଗୋଟେ କଥା ହେଉଛି ଯେ ଜଗନ୍ନାଥଙ୍କ ପାଖକୁ ଆସିକି ଏଇଭଳିଆ କାମ ଗୁଡ଼ା ସବୁ କରୁଛନ୍ତି, ତାଙ୍କୁ ଦିନେ ନା ଦିନେ ରିଏଲାଇଜ୍ ହେବ ଯେ ମୁଁ କ'ଣ ଭୁଲଟା କରିଛି, କ'ଣ ଠିକ୍ଟା ମୁଁ କରିଛି। ଗୋଟେ ପଶୁଟାକୁ ଆପଣ ସେ କଥା କହିବ, ଆଚ୍ଛା କଥା କିଏ କହିବ? ଯେଉଁ ଶୁଆ ମଧ୍ୟ କହିବ, ଶୁଆ କଥା କହିପାରିବ, କିନ୍ତୁ ସିଏ ଆପଣଙ୍କର ମନର କଷ୍ଟଟାକୁ ସେ ବୁଝିପାରିବନି। ଯଦି ସେ ବୁଝିପାରିଥାନ୍ତା ତାହେଲେ ସେ ମଣିଷ ହେଇଯାଇଥାନ୍ତା। ଏ ଯେଉଁ ଗାଈ ଗୋରୁ ଏମାନେ ସବୁ ଅଛନ୍ତି, ଏମାନେ ସବୁ ଦେଖିବେ ଆପଣ ଟ୍ରେନିଂ ନେଇଥାଉଛନ୍ତି। ଗୋଟିଏ ହେଉଛି ପଶୁ, ଯିଏ ହେଉଛି କୁକୁର, ଯିଏକି ମଣିଷ ଦୁଃଖରେ ଥିଲେ କି କ'ଣ ସେ କହୁଛି କ'ଣ ନ କହୁଛି, କୁକୁର ମଣିଷର ଅତି ନିକଟତର ହେଇଛି, ସିଏ ହିଁ ବୁଝିପାରେ ଯେ ମଣିଷଟା କହୁଛି କ'ଣ। ମୂଷା କେବେ କି ମଣିଷର ଭାଷା ବୁଝିବନି। ଗାଈ ଗୋରୁ ବୁଝିବେ, କୁକୁର ବୁଝିବ, ଶୁଆ ଟ୍ରେନିଂ ରହୁଛି ଘରେ ସବୁବେଳେ, ତମେ ଯେଉଁ କାଉ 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 ହଉଛ, ସିଏ ସେଇଗୁଡ଼ାକୁ ସିଏ ଶୁଆ ଜାଣିପାରିବ, ମୂଷା କେବେ ବୁଝିପାରିବନି। ଆପଣ ଦେଖିବେ ବହୁତ ସାରା ବୈଜ୍ଞାନିକ ମାନେ, ବହୁତ ସାରା ଡକ୍ଟର ମାନେ ସବୁ କାଲିଠୁ ଦେଖୁଛୁ ଆମେ, ସେ କହୁଛନ୍ତି ଯେ ଆକ୍ଚୁଆଲି ମୂଷା ମଣିଷଙ୍କର ଭାଷା ବୁଝିପାରେନି। ତମେ ତା ଯେଉଁ ପିଠିଟାକୁ ରାଙ୍ଖୁଡ଼ିକି ତାକୁ ମୂଷାକୁ ଆଙ୍ଗୁଡ଼ି ମାରିକି ତାକୁ କେଞ୍ଚ ଦେଉଛନ୍ତି, ସେଥିପାଇଁ ସେ ଚେଉଁ ଚେଉଁ ହେଉଛି, ମରିଗଲ ବୋଉ ହେଉଛି, ମୋତେ ଛାଡ଼ିଦିଅ ପ୍ରଭୁ, ମୋତେ କାହିଁ ଏ ଦ୍ୱନ୍ଦ୍ୱରେ ପୁରଉଛ। ଏ ଲୋକ ତାକୁ ଯାଇ ବାରମ୍ବାର ପଚାରୁଛନ୍ତି, ଲୋକ ଯାଇକି ତାକୁ ବାରମ୍ବାର ପଚାରୁଛନ୍ତି, କାହିଁ କାହିଁ କହିଲୁ କହିଲୁ ଦେଖିଆ ତମ ଘରେ କେତେ ଜଣ ଅଛନ୍ତି? ଇଏ ତାକୁ ଗୋଟେ ଥର ଗେଞ୍ଜୁଛି 1, ଗୋଟେ ଥର ଗେଞ୍ଜୁଛି 2, ଆଉ ଗୋଟେ ଭିଡ଼ିଓରେ ଦେଖିବେ ତମ ଘରେ କେତେ ଜଣ ଅଛନ୍ତି କହୁଛି। ଆଚ୍ଛା, ଘରେ ବାପା, ବୋଉ, ଦିଦି, ନାନୀ, ମୁଁ, ଏସବୁ କଥା କ'ଣ, ଇଏ ସବୁ କ'ଣ ସ୍ପଷ୍ଟ? ସେ ଖାଲି ତାର ଯେତେ ଥର ଶୁଣିବ ଖାଲି ସେ ଚେଉଁ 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 ଚୁଁ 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 ଇଏ ହେଉଛି। ଆଉ ମୂଷା ଚୁଁ ଚୁଁ ହବନି ଆଉ କ'ଣ ହବ କ'ଣ?
ଅନେକ ଲୋକ ବି କହୁଛନ୍ତି ଯେ ସେ କଥାଟା ଟିକେ ମିଶୁଛି, ମାନେ ଜୟ ଜଗନ୍ନାଥ କି।
ମୁଁ ହଁ ମିଶୁନି କ'ଣ? ଏବେ ମୁଁ ଆପଣଙ୍କୁ ମୁଁ ଆପଣ ଆକୁ କ'ଣ ପଚାରୁନାହାନ୍ତି, ଆକୁ ପଚାରନ୍ତୁ, ଆପଣଙ୍କ କଥା ମୁଁ ମିଶେଇବି। ଆକୁ ପଚାର ପଚାର।
ଆଚ୍ଛା, ତମ ନାଁ କ'ଣ?
ଏଇ ଯୋଉ କହୁଛି ମୋ ନାଁ ରଘୁଆ। ଆପଣ ରଘୁଆ ଶୁଭିଲା ନା ନାହିଁ?
ଇଏ କୋଉଠୁ ଆସିଛି, କୋଉଠୁ ପଚାରିଲେ?
ତମେ କୋଉଠୁ ଆସିଛ? କେନ୍ଦ୍ରାପଡ଼ାରୁ କହୁଛି।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ କହୁଛି।
ଇଏ ମାନେ
ହଁ, ତମ କେନ୍ଦ୍ରାପଡ଼ାକୁ ଓଡ଼ିଆରେ କ'ଣ କୁହନ୍ତି? ତୁଳସୀ କ୍ଷେତ୍ର କହୁଛି। ଆପଣ ବୁଝିପାରୁଛନ୍ତି ନାହିଁ?
ପୁରା ସତ କଥା।
ପୁରା। ଆଉ ଏ ବା ସତ୍ୟ ଯୁଗ ଭାଲୁ।
ଆଚ୍ଛା, ମତେ ପଚାରିଲେ 2024 ଇଲେକ୍ସନରେ କିଏ ଜିତିବ?
2014 ଇଲେକ୍ସନରେ କିଏ ଜିତିବ? ହଁ, 2024 ଇଲେକ୍ସନରେ କିଏ ଜିତିବ? ଏ କହୁଛି ରାହୁଲ ଗାନ୍ଧୀ। ସିଏ ଯାହା କହିବ ପୁରା ପରଫେକ୍ଟ କଥା କହୁଛି।
ଇଏ ଆମ ଓଡ଼ିଶାର କି ଓଡ଼ିଶା କଥା?
ନା, ଇଏ ଓଡ଼ିଶାରେ। ତୁ କୋଉଠୁ ଆସିଛୁ? କହୁଛି ହଲାଣ୍ଡରୁ ଆସିଛି। ସିଏ କୋଉ ଦେଶରୁ ଆସିଛି ମୁଁ ଜାଣିନି। ଆଉ ସିଏ କହୁଛି ପିଲାଟି ହେଇଥିଲା ମୁଁ ଆଣିଥିଲି। ଆଉ ଦେଖୁଛ, ଏମିତି ହେଉଛି ସତ। ଆଉ କ'ଣ ଭାବୁଛ? ଏସବୁ ନାଟକ ଡ୍ରାମା। ଆକ୍ଚୁଆଲି କ'ଣ କି, ଆପଣ ବୁଝୁଛନ୍ତି ଠିକ୍, ମୁଁ ବୁଝୁଛି ଠିକ୍, ଲୋକ ବି ବୁଝୁଛନ୍ତି ଠିକ୍। ଗୋଟେ କଥା ହେଉଛି, ଯାହାକୁ ଆପଣ ଗୋଟେ କଷ୍ଟ ଦେବେ, ସେ ଗୋଟେ ଚାଉଁ ଚାଉଁ ହେବ। ଗୋଟେ କୁକୁର ସହିତ ତାକୁ ନେଇ ଗୋଟେ ବାଡ଼ିରେ ଗୋଟେ ନିଘାଟିଆ ମାଡ଼ଟେ ମାରିବ, ସେ କୁକୁର ଏ ହେଇଯିବ। ଆକ୍ଚୁଆଲି ସେ ମନରେ କ'ଣ କହୁଛି କହିଲେ, ମୁଁ ଶଳାଟା ତୋର କ'ଣ କରିଥିଲି ବା, ମୁଁ ଏଇଠୁ ଶୋଇଥିଲି। ଆକ୍ଚୁଆଲି ତାର ଏଇଟା କିଏ ବୁଝୁଛି? କେହି ବୁଝୁନାହାନ୍ତି। କିନ୍ତୁ ଆମେ ମାଡ଼ ଦେବା ଲୋକ ମାଡ଼ ଦେଇଦେଲେ, କୁକୁର ତାର ସେ ଦୌଡ଼ିକି ଗଲା। ଏମିତି ହେଉଛି କଥା, ନହେଲେ ଏଇଟା କିଛି ନାହିଁ।
ଠିକ ଅଛି। ଗୋଟେ ଭାଇ ହିସାବରେ ଭଉଣୀ ପାଇଁ କଣ ମେସେଜ ରହିବ? କାହିଁକିନା ଅନେକ ଲୋକ ନିନ୍ଦା ବି କରୁଛନ୍ତି, ଭାଇରାଲ ହବା ପାଇଁ ଏମିତି କଲା, ସେମିତି କଲା।
ଦେଖନ୍ତୁ, ବହୁତ ଭାଇମାନେ ଆମର ଅଛନ୍ତି ଯେଉଁମାନେ ତାଙ୍କୁ ରୋଷ୍ଟ ଫୋଷ୍ଟ କରିଛନ୍ତି, ମୁଁ ଜାଣିଛି, କିନ୍ତୁ କେହି ତାଙ୍କୁ ଭାଷା କେହି ପ୍ରୟୋଗ କରିନାହାନ୍ତି। ଯେହେତୁ ଏଇଥିପାଇଁ ତାଙ୍କ ଉପରେ ଟିକେ ସମସ୍ତେ ରାଗି ଯାଇଛନ୍ତି ଯେ ତମେ ଗୋଟେ ଭୁଲ ଜିନିଷକୁ ଆଣିକି ଗୋଟେ ଜାଗାରେ ପ୍ରମାଣିତ ତମେ କରୁଛ, ସେଇଟା ଆମର କେଉଁଠି ନା କେଉଁଠି ଗୋଟେ ଭାବନାକୁ ଏଇଟା ଗୋଟେ ଦୁଃଖ ପହଞ୍ଚିଛି। ଆଉ ତେଣୁକରି ସିଏ ବି ଆମର ବି ଭଉଣୀଟେ, ସେମିତି କିଛି ନୁହଁ, ଆମେ କୌଣସି ତାଙ୍କୁ ରାଗରୁଷା ନୁହେଁ। କଥା ହେଉଛି ଭାବନା ସହିତ ଏମିତି ଖେଳନି ଦୟାକରିକି। ଏଇ ଯେଉଁ ଫେକ୍ଚିଆମି ଗୁଡ଼ାକ, ଏଗୁଡ଼ାକ ଆଉ କେଉଁଠି ଦେଖାଅନି। ଦେଖେଇଲେ ଲୋକଙ୍କର ଗୋଟେ ଅସନ୍ତୁଷ୍ଟ ପ୍ରତି ଆସିଯାଉଛି। ତମେ ଯେଉଁ ଭାବୁଥିଲ ଯେ ଭଲ ଛବିଟେ ବନେଇବ ଓଡ଼ିଶାରେ, ତମେ ଭଲ ଛବିଟେ କ'ଣ ବନେଇ ପାରିଲ? ସତଟା ଆଜ୍ଞା ସବୁବେଳେ ସତ, ସେ ଆଜି ନହେଲେ କାଲି ସେ ସାମ୍ନାକୁ ଆସିବ। ଯେଉଁଟା ରିଆଲିଟି କଥା, ସେଇ ଜିନିଷଟା ଆପଣ କରନ୍ତୁ। 10 ଟଙ୍କା ଦେଲେ ଶୁଆ ଆସୁଛି, ପାଞ୍ଜିଟା ବାହାର କରିଦେଉଛି। କ'ଣ ସେ ଯେ ଶୁଆ ଯେଉଁ ପାଞ୍ଜି ବାହାର କରିଦେଉଛି, ଆପଣଙ୍କର ଭାଗ୍ୟ ସେଇଥିରେ ସୁଧୁରି ଯାଉଛି? ଶଳା ସୁଧୁରିବା ଲୋକ ତ ଯିଏ ଶୁଆ ପଶିଛି ସିଏ କାହିଁ ରୋଡ଼ ସାଇଡ଼ରେ ବସିଛି? ତା ପାଖରେ 50 ମହଲା କୋଠା କରି ସିଏ ବସୁନି। ଶଳା ସିଏ ବସିବ ରୋଡ଼ କଡ଼ରେ, ତମ ଭାଗ୍ୟ ସୁଧାରି ଦେବ, ତମେ ରହିବ 5 ମହଲା ବିଲ୍ଡିଂରେ। ଇଏ କି ଅଜବ କଥା ସବୁ କହିଲେ ଏ ଗୋଟେ।
ଯଦି ଦିଦି ତାକୁ ତଳେ ରଖି କଥା କୁହାଇ ଦିଅନ୍ତି?
ଦିଦିର ତଳେ ରଖି ମୂଷା କଥା ନା ଗେଣ୍ଠା କହିବ? କିଛି ନା କିଛି ନା, ବେକାର କଥା ସେଗୁଡ଼ା। ସେ ଶୁଆ, ସେ ମୂଷା କାହିଁ ତଳେ ରଖିଲେ ସେ କଥା କହିବ? ତମେ ତାଙ୍କ ଭିଡ଼ିଓ ଦେଖୁନ ତ, ସେ ଯେତେବେଳେ ଆଙ୍ଗୁଡ଼ି ମାରିବାକୁ ଯାଉଛନ୍ତି, ତାଙ୍କ ମାଉସୀ କହୁଛନ୍ତି, ସେ ମା ଜଣେ କହୁଛନ୍ତି, ତା ସୁଇଟରଟା ଝିକି ଦେ। ଆଚ୍ଛା, ସୁଇଟରଟା ନ ଝିକିଲେ ସେ ଆଙ୍ଗୁଡ଼ି ଗଳେଇବ କେମିତି? ମାନେ ମୂଷାର।
ନାଇଁ, ହୁଏତ ସେ ଏଥିପାଇଁ କହୁଥିବେ କି ତାକୁ ଶୀତ ଲାଗୁଛି।
ଆଉ ଶୀତ ମାନେ ସେଠି ବରଫ ଛିଡ଼ୁଥିଲା ନା ସେତେବେଳକୁ, ସେ କାଶ୍ମୀର ଯାଇଥିଲେ ନା, ବରଫ ଛିଡ଼ୁଥିଲା, ଆଉ କାହାକୁ ଶୀତ ଲାଗୁଥିଲା? ଆପଣ ଜାଣିଛନ୍ତି, ମଣିଷ ଯେତିକି ଶୀତ ନ ସମ୍ଭାଳି ପାରିବ, ମୂଷା ତାଠୁ 4 ଗୁଣ ସମ୍ଭାଳିବ। ସେ ବା ପଶୁ, ଭଗବାନ ତାକୁ ବନେଇଛନ୍ତି ସେମିତିଆ। ଏ ବରଫ ଖୋଳିକି ସେ ଭିତରେ ରହିଯିବ, ତାକୁ ଏମିତି ଶୀତ ଖାଇ ଗୋଡ଼ଉଛି। ଏଇଟା ବେକାର କଥା। ଏଇଟା ଗୋଟେ ଫେକ୍ଚାମି ଚଲେଇ ଗୋଟେ ଓଡ଼ିଶାରେ ଗୋଟେ ଏଇଟା ଗୋଟେ ସନସନି ନ୍ୟୁଜ୍ କରୁଛନ୍ତି। ଶଳା ସତେ ଯେମିତି କୋଉଠି ଗୋଟେ କ୍ରାଇମ୍ ହେଇଯାଇଛି। ସେ ଯେଉଁ 300 କୋଟି ଟଙ୍କା ଯେଉଁ ଧରା ପଡ଼ିଥିଲା କୁଆଡ଼େ ଗଲା? ସିଏ ନ୍ୟୁଜ୍ କୁଆଡ଼େ ଗଲା? ସିଏ ନାହିଁ।
ସେ କହୁଛନ୍ତି ସେ ତାଙ୍କ ନିଜ ପଇସା।
ଆଉ ନିଜ ପଇସା ନାଇଁ କ'ଣ? ସେଗୁଡ଼ା ଆମେ ଜାଣିଛୁ ଆଗରୁ। ସେ ତାଙ୍କ ନିଜ ପଇସା, ତାଙ୍କ ବାପା ଜଜା ଦଦା ବଡ଼ ବାପା ଅମଳରୁ ସେ ଟଙ୍କା ତାଙ୍କର ଜାଗା ବାଡ଼ି ଦୁନିଆ। ସେ ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ ପରା 5 କେଜି ନା 10 କେଜି ସୁନା ଦେଇଥିଲେ, କେତେ 200 କୋଟି ଟଙ୍କା ଦେଇଥିଲେ। ସେ ପଇସା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଏ ହିସାବ ଦଉନ। ତାର 300 କୋଟି ମାଡ଼ି ବଇଛ, ତାର 50 କୋଟି ଟଙ୍କା ତାର ଟ୍ୟାକ୍ସ କାଟିକି ରଖ। ତମେ ଯେ GST ଫିଏସ୍ଟି ଲାଗୁ ହେଲା 2009 ନା 10 ମସିହାରୁ, ତମେ ତାକୁ କାଟି କୁଟିକି ଆଉ ତାର ପଇସା ଫେରଉନ। ଆଉ ସିଏ ତ ତାଙ୍କ ବୋପା ଜେଜେ ଅମଳରୁ ସେ ବା ମଦ ବେପାରୀ। ତମେ କହିଲେ କହିଲେ କ'ଣ ନା ଶଳା ଆମ ପାଟି ଅଖାଡ଼ୁଆ, ଆମେ କହିଦେଉଛୁ ଖୋଲିକି। ହଁ, ଆମେ କହିବୁ, ତମର ଯାହା ଉପାଡ଼ିବା କଥା ଉପାଡ଼। ଏଇ ହେଉଛି କଥା।
ୟାକୁ ସ୍ୱେଟର ପିନ୍ଧୁନାହାନ୍ତି?
ଇଏ ପା ଜନ୍ମରୁ ସୁଇଟର, ଇଏ ଆଦିଆରୁ ସୁଇଟର ପିନ୍ଧି। ଦେଖ, ମୁଁ ପଚାରୁଛି, ତତେ ଶୀତ ଲାଗୁଛି? ଆଉ ହଁ କରୁଛି। ସାର୍, ମୁଁ ଏସି ବନ୍ଦ କରିଛି, ଘରେ କିଛି ନାହିଁ, ପୁରା ଫ୍ୟାନ୍ ଫ୍ୟାନ୍ ବନ୍ଦ। ତାକୁ ମାରିବି ହନେଇଲୁ ଗୋଟା, ଅଧିକା କଥାବାର୍ତ୍ତା କରୁଛୁ, ମନ ଦୁଃଖ କରୁଛି, କହୁଛି ମୁଁ ରାଗିଗଲି। ଏମିତି ଆଉ ଗୋଟେ ଇଏ ଗୁଡ଼ା ସବୁ କମେଡ଼ି ପାଇଁ ଆମେ କରୁ, ସେମିତି କିଛି ନାହିଁ। ଆଉ ଇଏ ହେଉଛି କଥା। ସେ ଭଣ୍ଡା ବାସ୍ ଖାଲି ମୁଁ ଏତିକି କହିବି ଯେ ଏମିତି ଆଉ କାହା ଭାବନା ସହିତ ଖେଳନ୍ତୁନି ଦୟାକରିକି। ଆପଣଙ୍କର ଇମେଜ୍ ଏଠି ନଷ୍ଟ ହେଉଛି। ଏ ମା ଆସିଥିଲେ, ବାପା ଆସିଥିଲେ, ବଢ଼ିଆ କରି ବୁଲାବୁଲି କଲ, ମୂଷାକୁ ଆଣିଥିଲ, ଭଗବାନଙ୍କ ପାଖରେ ବୁଲେଇଲ। ଜଗନ୍ନାଥ ପ୍ରଭୁ କହୁଛନ୍ତି ଯେ ମୋ ପାଖରେ ପଶୁ ପକ୍ଷୀ ମଣିଷ ସମସ୍ତେ ମୋର, ମୁଁ ଜଗତର ନାଥ ଜଗନ୍ନାଥ। ମୋ ପାଖରେ ଜାତି ଧର୍ମ ବର୍ଣ୍ଣ ବିବିଧର କି କୌଣସି ମୋ ପାଖରେ ରଙ୍ଗରୂପ ନଥାଏ, ମୋତେ ସମସ୍ତେ ଆସ ଦର୍ଶନ କର। ଆମେ ତା ବୋଲି ଏହାକୁ ନେଇକି ଗୋଟେ ନାଟକ ଚଲେଇବା, ଏଇଟା ଭୁଲ ଜିନିଷ ହେଉଛି।